ସକାଳ।
ଜୟ ଜଗନ୍ନାଥ। 2025 ମସିହା ଫେବୃଆରୀ ମାସ 26 ତାରିଖ ବୁଧବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଅଛି। ଦିନ 11ଟା 9 ପର୍ଯ୍ୟନ୍ତ ଅଛି, ତାପରେ ହେବ ଚତୁର୍ଦ୍ଦଶୀ। କର୍କଟ ରାଶିରେ ଆଜି ଘାତବାର ଥିବାରୁ ଦେଖି ଚାହିଁକି ଆପଣ ଚଳିବେ। ଆଜି ଦିନ 11ଟା 59ରୁ ନେଇକିରି ଦିନ 1:27 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ, କିନ୍ତୁ ଶୁଭ କର୍ମ ଆଜି ବହୁତ ବଢ଼ିଆ ଅଛି। ଆଜି ନାମକରଣ ଅଛି, ନିଷ୍କ୍ରମଣ ଅଛି, ଅନ୍ନପ୍ରାଶନ ଅଛି, ଚୂଡ଼ାକରଣ ଅଛି, କର୍ଣ୍ଣବେଧ ସଂସ୍କାର ଅଛି, ବିଦ୍ୟା ଆରମ୍ଭ ଅଛି, ନବବଧୂ ପ୍ରବେଶ ଅଛି। ଆଜି ଦେବତା ପ୍ରତିଷ୍ଠା, ଆଜି ଗୃହ ଆରମ୍ଭ, ଭୂମି ପୂଜା, ପୁରାତନ ଗୃହ ପ୍ରତିଷ୍ଠା, ନବାନ କ୍ରୟ ବିକ୍ରୟ, ବାଣିଜ୍ୟ କରିପାରିବେ, ନାଟ୍ୟ ଆରମ୍ଭ କରିପାରିବେ, ନବବସ୍ତ୍ର କିଣିପାରିବେ, ନବବସ୍ତ୍ର ପିନ୍ଧିପାରିବେ। ଏଇ ବଢ଼ିଆ ଦିନରେ ଯଦି ତ୍ରୟୋଦଶୀ ପଡ଼ିଛି ତ ତ୍ରୟୋଦଶୀର ଏକଦିଷ୍ଟ ଶ୍ରାଦ୍ଧ ଆଉ ଚତୁର୍ଦ୍ଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ କରିପାରିବେ। ବାଇଗଣ ନ ଖାଇଲେ ଆଜି ବହୁତ ବଢ଼ିଆ ରହିବ। ଆଉ ଯେହେତୁ ଚତୁର୍ଦ୍ଦଶୀ ଅଛି, ବିରି ନ ଖାଇଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିବାହ ପାଣିଗ୍ରହଣ ମଧ୍ୟ ଶ୍ରବଣା ନକ୍ଷତ୍ରରେ ଆଜି ଅଛି। କିନ୍ତୁ ଦର୍ଶକ ବନ୍ଧୁ କହିଲେ ଆଜି କ'ଣ ଅଛି ନା, ଆଜି ହେଉଛି ଜାଗର। ଯେଉଁ ଜାଗର ବ୍ରତ, ସେଥିପାଇଁ ଆମେ କେମିତି ପାଳିବା ଜାଗର ବା ଜାଗରରେ ଆମେ କ'ଣ କରିବା? ଆମେ ଖାଲି କ'ଣ ଜାଣିଛନ୍ତି ନା, ଆମେ ଉପବାସ ରହିବା, ଯାଇ ଦୀପ ଜାଳିବା। ଦର୍ଶକ ବନ୍ଧୁ, ଆଜି ଯେଉଁ ପବିତ୍ର ମହାଶିବରାତ୍ରି, ଏଇ ଶିବରାତ୍ରିରେ ଚାରିଆଡ଼େ ଆଜି ସବୁ ଯେତେ ଶୈବ ଭକ୍ତ ଅଛନ୍ତି ଆନନ୍ଦ ମୁଖରିତ। ଆଜି ରାତିରେ ସମସ୍ତେ ଉଜାଗର ରହି ଦୀପ ଜାଳିଥାନ୍ତି। ମୋ ଜୀବନ ଭିତରୁ ସମସ୍ତ ଅନ୍ଧକାର ଦୂରେଇ ଯାଉ ଆଉ ମୋ ଜୀବନରେ ଆଲୋକ ହିଁ ଆଲୋକ ଆସୁ। ଏଇ ଯେଉଁ ଭାବନା ଆମ ଭିତରେ ପ୍ରସ୍ଫୁଟିତ ହୁଏ, ଆମେ କେମିତି ତାକୁ କରିବା? ଏ ଜାଗର ପାଳିବା ପାଇଁ ହେଲେ ଦର୍ଶକ ବନ୍ଧୁ, କେବଳ ଦୀପଟିଏ ନେଇକରି ଆମେ ମନ୍ଦିର ପାଖରେ ବସି ଜାଳିଦେଲେ ହେବନି। ମନ ଭିତରେ ଭାବନା ରଖିବାକୁ ପଡ଼ିବ। ଭଗବାନଙ୍କୁ ମନ ପ୍ରାଣ ବଚନର ସହିତ ଆଶୁତୋଷ ଅଳ୍ପେକେ ସନ୍ତୋଷ। ଗତକାଲିଠାରୁ ଆମେ କହିଛୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ସହିତ ଆମେ ଏକବାର ପାଳନ କରିଛନ୍ତି। ଆଜି ଆପଣ ସକାଳୁ ସକାଳୁ ଭଗବାନଙ୍କୁ ଦର୍ଶନ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। ପାଖରେ ଯେଉଁଠି ବି ଅଛନ୍ତି ସେ ମହାଦେବଙ୍କୁ ଦର୍ଶନ କରନ୍ତୁ। ଟିକେ ଗୋଟେ ଗୁଆ ବସାନ୍ତୁ। ଆଉ ଯଦି ଆପଣଙ୍କୁ ମିଳୁଛି ଯେ ଗଇସ ଫୁଲ, ଗଇସ ଫୁଲ ଆଣନ୍ତୁ। ଅକ୍ଷତ ଅରୁଆ ଚାଉଳ ଜମା ଖଣ୍ଡିଆ ହେଇନଥିବ, ଭାଙ୍ଗି ନଥିବ, ଅକ୍ଷୟ ନଥିବ, କିଛି ଅକ୍ଷତ ନିଅନ୍ତୁ, ଗଇସ ଫୁଲ ନିଅନ୍ତୁ, ଗୋଟେ ଗୋଟା ଗୁଆ ନିଅନ୍ତୁ। ଯେଉଁ ଗୋଟା ଗୁଆରେ କଣା ହେଇନଥିବ, ଭଲ ଥିବ, ଅକ୍ଷୁଣ୍ଣ ଗୁଆ କହନ୍ତି, ନେବେ ତାକୁ। ନଚେତ ଯଦି ଗୁଆ ଆପଣଙ୍କ ପାଖରେ ନାହିଁ, ନଡ଼ିଆଟି ବି ନିଅନ୍ତୁ। ଆପଣ ବେଲପତ୍ର, ଯେଉଁ ବେଲପତ୍ର ନେବେ ସେ ବେଲପତ୍ରରେ କଣା ହେଇନଥିବ, ସେଭଳି ବେଲପତ୍ର ନିଅନ୍ତୁ। ନେଇକରି ଆପଣ ଶିବ ମନ୍ଦିରକୁ ଯାଆନ୍ତୁ। ଯାହା ବି ମାନସିକ ଅଛି ଆପଣଙ୍କ ମନ ଭିତରେ, ସକାଳୁ ସକାଳୁ ଭଗବାନଙ୍କୁ ମାନସିକ କରି ଗୁଆ ବସେଇକିରି ସଂକଳ୍ପ କରି, ଆପଣ ବିନା ସଂକଳ୍ପରେ ଆଜ୍ଞା କୌଣସି କାମ କେତେବେଳେ ସଫଳ ହେଇନି। ଆପଣ ସଂକଳ୍ପ କରିବେ, ସଂକଳ୍ପ କରିକିରି ରଖିଦେଇକି ଭଗବାନଙ୍କୁ ଦର୍ଶନ କରି ଆସନ୍ତୁ। ସନ୍ଧ୍ୟାବେଳକୁ ଆପଣ ଦୀପ ଜାଳିବାକୁ ଯିବେ। ଦୀପ ଜାଳିଲେ ଆପଣ ଦୀପ ତଳେ ଟିକେ ଅକ୍ଷତ ଦେବେ। ଅକ୍ଷତ ଦେଇକରି ଦୀପ ଲଗାଇବେ। ଦୀପ ସବୁବେଳେ ଆପଣ ଭଗବାନଙ୍କର ଯେଉଁଠି ଠାକୁର ଅଛନ୍ତି ତାଙ୍କରି ପାଖକୁ ଯାଇ ଦୀପ ଜାଳିବେ। ମନ ଭିତରେ ରଖିବେ, ଏଇ ଦୀପ ଭିତରେ କ'ଣ ଅଛି ନା ସ୍ନେହ ରୂପକ ଘିଅ ଅଛି, ନିଷ୍ଠା ରୂପକ ସଳିତା ଅଛି, ପାତ୍ରତା ରୂପକ ଘିଅରେ ଆଉ ସବୁବେଳେ ନିଜକୁ ପ୍ରକାଶିତ କରୁଥିବା ଅଗ୍ନି ଜଳୁଛି। ମୁଁ ତାକୁ ଜଳେଇ ମୋ ଜୀବନରୁ ସବୁ ଅନ୍ଧକାର ଦୂରେଇ ଦେଇ ଦେବ ଦେବ ମହାଦେବ ମୋ ଜୀବନରେ ଆଲୋକ ଭରି ଦିଅନ୍ତୁ, ମୋ ଭିତରେ ନିଷ୍ଠା ରହୁ, ମୋ ଭିତରେ ପବିତ୍ରତା ଭାବନା ରହୁ, ମୁଁ ସମସ୍ତଙ୍କୁ ସ୍ନେହ ମତରେ ବାନ୍ଧିପାରେ। ଏ ଭାବନାର ସହିତ ଭଗବାନଙ୍କୁ ପୂଜା କରନ୍ତୁ, ପରିବାର ସୁରକ୍ଷିତ ରହନ୍ତୁ। ଏ କାମନା ନିଶ୍ଚିତ ଆଜି ଜାଗର ଦିନ ରହିବ। ତଥାପି ଆଜି ଦିନର ଭଲ ମନ୍ଦ ଟିକେ ଆମେ ଜାଣିବା। ମେଷ ରାଶିରେ କର୍ମରେ ଆନନ୍ଦ, ବୃଷ ରାଶିରେ ଅନୁଶୋଚନା, ମିଥୁନ ରାଶିରେ ଟିକେ ଆଘାତ ବଢ଼ିବ, କର୍କଟ ରାଶିରେ ଭୂମି ଲାଭର ସୁଯୋଗ ଅଛି, ଟିକେ ଚେଷ୍ଟା କରନ୍ତୁ। ସିଂହ ରାଶିରେ ମାନସିକ ଶାନ୍ତି ଆଜି ମିଳିପାରେ। କନ୍ୟା ରାଶିରେ ପ୍ରତିଦାନ ଆପଣ ଯାହା ଦେଇଥିଲେ ଆଜି ପ୍ରତିଦାନ ଆପଣଙ୍କୁ କିଛି ମିଳିବ। ତୁଳା ରାଶିରେ କଳହ ଯୋଗ ଟିକେ ଅଛି, ସତର୍କତାର ସହିତ ଚାଲିବେ। ବିଛା ରାଶିରେ ସୁସମ୍ବାଦ ଆପଣଙ୍କୁ ଆଜି ମିଳିପାରେ। ଧନୁ ରାଶିରେ ଟିକେ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ମକର ରାଶିରେ ବନ୍ଧୁଙ୍କ ଠାରୁ ଟିକେ ସହଯୋଗ ମିଳିପାରେ। କୁମ୍ଭ ରାଶିରେ ଆଜି ଅର୍ଥ ହାନିର ଯୋଗ ଅଛି। ମୀନ ରାଶିରେ ଆଜି ସନ୍ତାନ ପ୍ରାପ୍ତିର ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ମନ୍ଦ।